ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆଇପିଏଲ୍ 14ର ପ୍ଲେ ଅଫ୍। ଭାରତ ୟୁଏଇ ଚରଣରେ 56ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବା ପରେ ଆଜିଠାରୁ ଆଇପିଏଲ୍ 14ର ପ୍ଲେ ଅଫ୍ ଆରମ୍ଭ ହେଉଛି। ତେବେ ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। ସର୍ବାଧିକ 20 ପଏଣ୍ଟ ହାସଲ କରି ଲିଗ୍ର ଶ୍ରେଷ୍ଠ ଦଳ ଭାବେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ଯାଇଛି। ଦିଲ୍ଲୀ ମାତ୍ର ଥରେ ଫାଇନାଲ ଯାଇଥିଲା। ସେପଟେ ଆରସିବି ସହ ସମାନ 18 ପଏଣ୍ଟ ପାଇଥିଲେ ମଧ୍ୟ ଉନ୍ନତ ନେଟ୍ ରନ୍ ରେଟ୍ ପାଇଁ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହି କ୍ୱାଲିଫାୟର 1ରେ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଚେନ୍ନାଇ ପୂର୍ବରୁ 8 ଥର ଫାଇନାଲ ଖେଳି 3 ଥର ବିଜେତା ହୋଇଛି। ଚେନ୍ନାଇ 10 ଥର ପ୍ଲେ ଅଫ୍ ଖେଳିଥିବା ବେଳେ ଦିଲ୍ଲୀ କେବଳ 5 ଥର ପ୍ଲେ ଅଫ୍ ଯାଇଛି। ଉଭୟ ଦଳ 25ଟି ମ୍ୟାଚ୍ରେ ପରସ୍ପରକୁ ଭେଟିଛନ୍ତି। ସେଥିମଧ୍ୟରୁ ଚେନ୍ନାଇ 15ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 10ଟିରେ ବିଜୟୀ ହୋଇଛି। ହେଲେ ଚଳିତ ଆଇପିଏଲ୍ ଋତୁର ପ୍ରଦର୍ଶନ ଅନୁସାରେ ଦିଲ୍ଲୀର ଆତ୍ମବିଶ୍ୱାସ ଏବେ ଆକାଶ ଛୁଆଁ ରହିଛି। ଉଭୟ ଦଳ ବିଜୟ ଧାରାକୁ ଫେରିବା ସହ ପ୍ରଥମ ପ୍ରୟାସରେ ହିଁ ଫାଇନାଲ ଟିକେଟ୍ ହାସଲ କରିନେବାକୁ ଚେଷ୍ଟା କରିବେ। ପରାଜିତ ଦଳ ଅବଶ୍ୟ ଏଲିମିନେଟର ବିଜେତା ଦଳ ସହ ଦ୍ୱିତୀୟ କ୍ୱାଲିଫାୟର ଖେଳିବାର ସୁଯୋଗ ପାଇବ। ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚ ଭରା ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବ ବୁଲେଟିନରେ ବି ଆପଣ ଯେମିତି ଆମ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ କାହାର ପଲ୍ଲା ଆପଣଙ୍କୁ ଭାରି ଲାଗୁଛି, କିଏ ଜିତିବ, କ'ଣ ଆକଳନ କରୁଛନ୍ତି ଆପଣ?
ମୋ ମତରେ ଏଇ ଯୋଉ ପ୍ଲେ ଅଫ୍ ମ୍ୟାଚ୍ ନିଶ୍ଚିତ ଭାବରେ ସଂଘର୍ଷପୂର୍ଣ୍ଣ ହେବ, କାରଣ ଅନୁଭବୀ ଦଳ ସିଏସକେ, ଯାହାର କି ରେକର୍ଡ ବେଶ ଭଲ ରହିଛି ଆଇପିଏଲ ରେ। ପୂର୍ବରୁ ସେମାନେ 8 ଥର ଫାଇନାଲକୁ ଯାଇଛନ୍ତି ଏବଂ 10 10 ଥର ସେ ପ୍ଲେ ଅଫ୍ ଖେଳିଛନ୍ତି ଏବଂ 3 ଥର ଟାଇଟଲ ଜିତିଥିବା ବେଳେ 5 ଥର ସେମାନେ ରନର ଅପ୍ ହେଇଛନ୍ତି। କିନ୍ତୁ ଚଳିତ ସଂସ୍କରଣରେ ଯେଭଳି ଭାବରେ ଦିଲ୍ଲୀ କ୍ୟାପିଟାଲ୍ସ ଖେଳୁଛି ଏବଂ ତାଙ୍କର ଯେଉଁଭଳି ଭାବରେ ଯୁବ ଦଳ ରହିଛି ରିଷଭ ପନ୍ତଙ୍କ ନେତୃତ୍ୱରେ, ମୁଁ ନିଶ୍ଚିତ ଭାବରେ କହିବି ଦିଲ୍ଲୀ କ୍ୟାପିଟାଲ୍ସର ପଲ୍ଲା ଭାରି ରହିବ। ଯଦିଓ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ତଥାପି ମୁଁ 60 ଏବଂ 40 ଦେବି। 60 ଦିଲ୍ଲୀ କ୍ୟାପିଟାଲକୁ ଏବଂ 40 ସିଏସକେ କୁ ଦେବି ଆଜିର ଏ ପ୍ଲେ ଅଫ୍ ମ୍ୟାଚ୍ ପାଇଁ।
ଆଜ୍ଞା, ବର୍ତ୍ତମାନ ଯେମିତି ଆପଣ କହିଲେ ଦିଲ୍ଲୀ ଭଲ ଫର୍ମରେ ରହିଛି ଏବଂ ଯେମିତି ଆପଣ ପୂର୍ବରୁ ବି କହୁଥିଲେ ଯେ ଆତ୍ମବିଶ୍ୱାସ ତାଙ୍କର ବହୁତ ରହିଛି, କନଫିଡେନ୍ସ ଲେଭେଲ ହାଇ ରଖିଛି ଏବଂ ଇଏ କନଫିଡେନ୍ସ ଲେଭେଲ ତାଙ୍କୁ ଗୋଟେ ଭଲ ନିର୍ଣ୍ଣାୟକ ଦିଗକୁ ନେଇପାରିବ, ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି, କ୍ରୀଡ଼ା ପ୍ରେମୀମାନଙ୍କର ରହୁଛି। ସୁତ ବେହେରା।
ନିଶ୍ଚିତ ଭାବରେ ସବୁବେଳେ କନଫିଡେନ୍ସ ଲେଭେଲ, ମେଣ୍ଟାଲ ଟଫନେସ୍ ଏବଂ ସେଲ୍ଫ କନଫିଡେନ୍ସ, ଏଇଟା ହିଁ ଗୋଟେ ଟିମ୍କୁ ଆଗକୁ ନେଇଥାଏ। Team game, as a team Delhi Capitals ଚମତ୍କାର ଫର୍ମରେ ରହିଛି ଚଳିତ ସଂସ୍କରଣ ଆଇପିଏଲରେ ଏବଂ ଖାସ କରି ସାରଜାରେ ବେଶ ଭଲ ପ୍ରଦର୍ଶନ ରଖିଛନ୍ତି ଆପଣଙ୍କର ଦିଲ୍ଲୀ କ୍ୟାପିଟାଲ୍ସ ଦଳ। ଅପର ପାର୍ଶ୍ୱରେ ସିଏସକେ ଦଳ। ଏଇ ଦୁଇ ଦଳ ଟାଇଟଲ ଫେଭରିଟ ଦଳ। ତେଣୁ ପ୍ଲେ ଅଫରେ ଆଜି ଉଭୟ ଉଭୟକୁ ସାମ୍ନା ହଉଛନ୍ତି ଏବଂ ରବିବାର ଛୁଟି ଦିନରେ ଦର୍ଶକ ମାନେ ଏକ ରୋମାଞ୍ଚକାରୀ ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏବଂ ମୁଁ କହିବି, ଯଦିଓ ସିଏସକେଙ୍କର ଅନେକ ଫ୍ୟାନ୍ ଅଛନ୍ତି, ମହେନ୍ଦ୍ର ସିଂ ଧୋନି ଯେହେତୁ ସେ ଦଳର ନେତୃତ୍ୱ ନେଉଛନ୍ତି, କିନ୍ତୁ ମୁଁ ଫେଭରିଟ କହିବି ଦିଲ୍ଲୀ କ୍ୟାପିଟାଲ୍ସକୁ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଆପଣ ଯଦି ଦେଖିବେ ମାହିଙ୍କ ଟିମ୍ ଏପଟେ ପନ୍ତଙ୍କ ଟିମ୍ରୁ କେଉଁ କେଉଁ ପ୍ଲେୟାରଙ୍କ ଉପରେ ଆଜିର ଦିନରେ ବିଶେଷ ଭାବରେ ଫୋକସ୍ ରହିବ?
ରହିଛନ୍ତି, ଭଲ ଖେଳାଳି ରହିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଦଳରେ ଡୁପ୍ଲେସିସ୍ ରହିଛନ୍ତି। ସୁରେଶ ରାଇନା ଯଦି ଫିଟ୍ ହୁଅନ୍ତି, ସେ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣଙ୍କର ଅମ୍ବାତି ରାଇଡୁ ରହିଛନ୍ତି। ମାନେ ସବୁ ଭଲ ଖେଳାଳି, ଏକାକୀ ମ୍ୟାଚ୍ ଜିତିବାର କ୍ଷମତା ଏମାନଙ୍କ ନିକଟରେ ରହିଛି। ଅପର ପାର୍ଶ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ରହିଛନ୍ତି ପୃଥ୍ୱୀ ଶ ରହିଛନ୍ତି, ଶିଖର ଧାୱନ ରହିଛନ୍ତି, ଆପଣଙ୍କର ଶ୍ରେୟସ ଆୟର ବି ଆସିପାରନ୍ତି। ଭଲ ଆପଣଙ୍କର ଶିଖର ଧାୱନ ମଧ୍ୟ ଭଲ ଫର୍ମରେ ରହିଛନ୍ତି ଏବଂ ରିଷଭ ପନ୍ତଙ୍କର ବ୍ୟାଟ୍ ଯଦି ଚାଲିବ, ତାହେଲେ ଏନି ମ୍ୟାଚକୁ ସେ ଜିତେଇ ଦେଇପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ନିହାତି ଭାବରେ ଆଜିର ମ୍ୟାଚ୍ ଅନେକ କ୍ରୀଡ଼ାପ୍ରେମୀ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟେ ରୋମାଞ୍ଚକର ମ୍ୟାଚ୍ ଆଜି ଖେଳାଯିବ ବୋଲି ଯାହା ସମସ୍ତଙ୍କର ଆଶା ବି ରହୁଛି। ତେବେ।